Welcome ପିଲାମାନେ ଟୁ ଏଫେକ୍ଟିଭ୍ କ୍ଲାସେସ୍କୁ। ଆଜି ଭିଡ଼ିଓରେ ଆମେ ଆଲୋଚନା କରିବା ସପ୍ତମ ଶ୍ରେଣୀର ଇଂଲିଶ ବିଷୟଟି ହେଉଛି ଦ କେମେଲ୍ର ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକ ବହୁତ ସହଜ ଭାବରେ ଆଲୋଚନା କରିବା, ଯାହାଫଳରେ କ'ଣ ବୁଝିପାରିବ ପ୍ରତ୍ୟେକ କ୍ୱେଶ୍ଚନ୍ସ ଏବଂ ଆନ୍ସର୍କୁ, ତାକୁ କ'ଣ ଠିକ୍ ଭାବରେ ମନେ ରଖିପାରିବ ଏବଂ ଲେଖିପାରିବ। ଆରମ୍ଭ କରିବା ଦ କେମେଲ୍ର କ୍ୱେଶ୍ଚନ୍ସ ଏବଂ ଆନ୍ସର୍ସ ଗୁଡ଼ିକ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? Where do camels live? Where ହେଉଛି କେଉଁଠାରେ, ଡୁ କ୍ୟାମେଲ୍ସ ଲିଭ୍, କ୍ୟାମେଲ୍ସ କ'ଣ ଓଟମାନେ, ଲିଭ୍ ହେଉଛି ରହିଥାନ୍ତି, ଓଟମାନେ କେଉଁଠି ରହିଥାନ୍ତି? ଆନ୍ସର୍ କ'ଣ ହେବ? Camels live in the desert. Camels ମାନେ ଲିଭ୍ ରହିଥାନ୍ତି, ଇନ୍ the dessert ମରୁଭୂମିରେ ରହିଥାନ୍ତି। Second question, are the camels wild animals? କ'ଣ କୁହାଯାଉଛି ନା କେମେଲ୍ସ ମାନେ ୱାଇଲ୍ଡ ଆନିମଲ୍ସ କି? କ'ଣ ପାଇଁ ହେଲ୍ପିଂ ଭର୍ବ କ'ଣ ପ୍ରଥମରେ ଲାଗିଛି, ତେଣୁ କ'ଣ ଆମେ ତାକୁ କ୍ୱେଶ୍ଚନ୍ କରାହେଉଛି, ସେମାନେ ୱାଇଲ୍ଡ କ'ଣ ଜଙ୍ଗଲୀ ପ୍ରାଣୀ କି? How do you know? ଯଦି ସେମାନେ ଜଙ୍ଗଲୀ ପ୍ରାଣୀ କି ଜଙ୍ଗଲୀ ପ୍ରାଣୀ ନୁହନ୍ତି, ତୁମେ କିଭଳି ଜାଣୁଛ? ତ ଆନ୍ସର୍ ଲେଖିବ, ହେଲ୍ପିଂ ଭର୍ବ ଗୁଡ଼ିକ ଆଗରେ ଥିଲା, is M R ଆଗରେ ଆସିଲେ, ୱାଜ୍ ୱେର୍ କିମ୍ବା ହେଜ୍ have ଆଗରେ ଆସିଲେ କ'ଣ ତା କ୍ୱେଶ୍ଚନ୍ସ ପଚରା ଯାଇଥାଏ, ତାର ଆନ୍ସର୍ ଆମେ ୟେସ୍ ନୋ ଆକାରରେ ଲେଖିଥାଉ। ତାହେଲେ କ'ଣ ସେମାନେ ଜଙ୍ଗଲୀ ପ୍ରାଣୀ କି? ନୋ, ନାହିଁ। କେମେଲ୍ସ ଆର୍ ନଟ୍, ଓଟମାନେ ନୁହନ୍ତି, ୱାଇଲ୍ଡ ଆନିମଲ୍ସ, ସେମାନେ ଜଙ୍ଗଲୀ ପ୍ରାଣୀ ନୁହନ୍ତି, because କାରଣ, ପିପୁଲ୍ ଲୋକମାନେ, keep animals as pets. Keep ମାନେ କ'ଣ ରଖିବା, ରଖିଥିଲେ, ରଖିଥାନ୍ତି ଏନିମଲ୍ସକୁ, ଏଇ କେମେଲ୍ସ ମାନଙ୍କୁ କ'ଣ ଏଜ୍ ଏ ପେଟ୍ସ ପୋଷା ଆକାରରେ ରଖିଥାନ୍ତି। ତେଣୁ ଏମାନେ ବନ୍ୟଜନ୍ତୁ ନୁହନ୍ତି, ଏମାନେ ପୋଷା ପ୍ରାଣୀ। Question number 3। Question number 3ରେ କ'ଣ କୁହାଯାଉଛି? How do camels live? Single or in a group? Camel ମାନେ କିଭଳି ରହିଥାନ୍ତି? ସିଙ୍ଗେଲରେ ରହିଥାନ୍ତି, ଏକୁଟିଆ ରହିଥାନ୍ତି କିମ୍ବା ଗ୍ରୁପ୍ରେ ରହିଥାନ୍ତି? ଗ୍ରୁପ୍ରେ ରହିଥାନ୍ତି। ତ ଆନ୍ସର୍ ଲେଖିବ, Camels live in a small group. ଓଟମାନେ ସାଧାରଣତଃ ରହିଥାନ୍ତି ସ୍ମଲ୍ ଗ୍ରୁପ୍, ଛୋଟ ଗ୍ରୁପ୍ରେ ରହିଥାନ୍ତି, of up to 30 animal. ସେ ଯେଉଁ ଗ୍ରୁପ୍ରେ ରହିଥାନ୍ତି, ପାଖାପାଖି ସେଠି 30ଟି ଓଟ ମିଶିକି ସେ ଗ୍ରୁପ୍ରେ ସେମାନେ ରହିଥାନ୍ତି। କ୍ୱେଶ୍ଚନ୍ ନମ୍ବର 4ରେ କ'ଣ କୁହାଯାଉଛି? What helps them keep warm? କ'ଣ ସାହାଯ୍ୟ କରିଥାଏ? What helps them, ସେମାନଙ୍କୁ, ଓଟମାନଙ୍କୁ, କିପ୍ ୱାର୍ମ, ସେମାନଙ୍କୁ ଗରମ ରଖିବାରେ କ'ଣ ସାହାଯ୍ୟ କରିଥାଏ? କ'ଣ ନା answer, the long shaggy winter coat, ଯେଉଁ ବୁଦାଳିଆ ତାଙ୍କର ଯେଉଁ କ'ଣ ତାଙ୍କ ଯେଉଁ ଶରୀରରେ, on their body keep them warm. ଯେଉଁ ଲୋମ ସବୁ ଥାଏ ତାହା ତାଙ୍କୁ କ'ଣ ୱିଣ୍ଟର କୋଟ୍ସ ମାନେ ଯେଉଁ ଥଣ୍ଡା ଦିନରେ ତାଙ୍କୁ ଗରମ ରଖିଥାଏ। 5 number question, what keeps their body cool in summer? ଥଣ୍ଡା ସରି ଗରମ ଦିନରେ ସେମାନଙ୍କୁ କ'ଣ ତାଙ୍କ ଶରୀରଟିକୁ ଥଣ୍ଡା ରଖିଥାଏ? ନା ସର୍ଟର ଟେଡର କୋଟ୍, ଯେଉଁ ଛୋଟ ଛୋଟ ଲୋମ ଥାଏ, ଅନ୍ there body ତାଙ୍କ ଶରୀରରେ, keep them cool in summer, ତାଙ୍କୁ ଖରା ଦିନରେ ତାଙ୍କୁ ଥଣ୍ଡା ରଖିଥାଏ। 6 number question, how much water, କେତେ ସେମାନେ ଜଳ, does a camel drink in 10 minute? ସେମାନେ 10 ମିନିଟ୍ରେ କେତେ ସେମାନେ ପାଣି ପିଇଥାନ୍ତି? ନା ଆନ୍ସର୍ କ'ଣ ହେବ ନା ଏ କେମେଲ୍ ଡ୍ରିଙ୍କ୍ସ, ଗୋଟେ ଓଟ ପିଇଥାଏ, about 30 gallons of water. ସେ 30 ଗ୍ୟାଲନ୍ ଜଳ ପିଇଥାଏ। ଯେ 30 ଗ୍ୟାଲନ୍ସ ଯେ କେତେ ହୋଇଥାଏ ନା which is equal to 500 full glasses in 10 minutes. ଯେଉଁ 30 ଗ୍ୟାଲନ୍ ସେମାନେ ପାଣି ପିଇଥାନ୍ତି, ଯାହାକି ହେଉଛି 30 ଗ୍ୟାଲନ୍ ସମାନ 500 ଗ୍ଲାସେସ୍, 500 ଗ୍ଲାସ୍ ସେମାନେ 10 ମିନିଟ୍ ପାଣି ପିଇଥାନ୍ତି, ଯାହାକି ହେଉଛି 30 ଗ୍ୟାଲନ୍ସ। 7 ନମ୍ବର କ୍ୱେଶ୍ଚନ୍। 7 ନମ୍ବର କ୍ୱେଶ୍ଚନ୍ କ'ଣ ଅଛି? How many types of camels are there? କେତେ ପ୍ରକାର ଓଟ ଦେଖାଯାନ୍ତି? What are they? ସେମାନେ କ'ଣ କ'ଣ? ଆନ୍ସର୍ ଏକାବେଳେ ଲେଖିଦେଇଛି, there are two types of camel, ଯେଉଁଟାକି 7 ନମ୍ବର, ସେମାନେ ଦୁଇ ପ୍ରକାର ଓଟ ଦେଖାଯାନ୍ତି। 8 ନମ୍ବର କୁହାଯାଉଛି, what are they? ସେମାନେ କ'ଣ କ'ଣ ନା ୱାନ୍ is ଡ୍ରମେଡାରୀ, ଗୋଟେ କ'ଣ ଡ୍ରମେଡାରୀ, ଯାହାର କି ୱିଥ୍ have one humps, ଯାହାର କି ଗୋଟେ କୁଜ ରହିଥାଏ, ଏବଂ second is Bactrian with have two humps, ଯାହାର କି ଦୁଇଟି କୁଜ ରହିଥାଏ। 9 number question, what helps the camels to live in the desert? ଏ ଯେଉଁ ସେ ଯେଉଁ ହମ୍ପସଟି କ'ଣ ସାହାଯ୍ୟ କରିଥାଏ? ନା answer, the humps which contain as a storage container, ଯେଉଁଟାକି କ'ଣ କୌଣସି ଜିନିଷ ରଖିବା ପାଇଁ ତାହା କ'ଣ ପାତ୍ର ଆକାର ସାହାଯ୍ୟ କରିଥାଏ, ଯେଉଁଟାକି ହେଲ୍ପ କରିଥାଏ, ସାହାଯ୍ୟ କରିଥାଏ, help the camel to live in the desert, ଯାହାକି କ'ଣ ଯେକୌଣସି ତାଙ୍କ ଖାଦ୍ୟ ପାନୀୟ ଜିନିଷ ରଖିବାରେ ତା ମରୁଭୂମିରେ ତାହା ସାହାଯ୍ୟ କରିଥାଏ। ତାପରେ କ୍ୱେଶ୍ଚନ୍ ଗୁଡ଼ିକ MCQ question ଗୁଡ଼ିକ, ଯାହାକି ଚାରୋଟି ଅପସନ୍ ଅଛି, ସେଇ ମଧ୍ୟରୁ କେଉଁଠି ଠିକ୍ ବାଛିବା ପାଇଁ କୁହାଯାଇଛି। ତ first question, the camel usually lives in, ଓଟମାନେ ସାଧାରଣତଃ କେଉଁଠି ରହିଥାନ୍ତି? ତାର ଠିକ୍ ଆନ୍ସର୍ ରହିବ ଅପସନ୍ ଏ, ଦ ଡେଜର୍ଟ, ମରୁଭୂମିରେ। Camels are of dash type ନା ଆନ୍ସର୍ ହେବ option B, two types. Thirsty camel drinks about dash full glasses of water in just 10 minutes. ତାହେଲେ ଆନ୍ସର୍ କ'ଣ ହେବ? Option B, 500 glasses.
ଏଥିରେ କୁହାଯାଉଛି କେଉଁଟା ଠିକ୍ ହେବ, କେଉଁଟା ଭୁଲ ହେବ। ଲାଷ୍ଟ ଅପସନ୍ଟି ଭୁଲ ହେବ, ବାକି ସବୁ ଠିକ୍ ହେବ। ଏଥିରେ କ'ଣ କୁହାଯାଇଛି ଯେ କୁହାଯାଇଛି ଏଥିରେ କ'ଣ ଶିକ୍ଷକ ଏଇ ୱାର୍ଡ଼ ଗୁଡ଼ିକ ଯେଉଁ ତଳେ ଦିଆଯାଇଛି ତାହାକୁ ସେମାନେ ପଢ଼ିବେ, ତୁମେ ତାହାକୁ ଟିକ୍ କରିବ। ତାହେଲେ କ'ଣ ଗୁଡ଼ା ଅଛି? Desert, domesticated, shaggy, gallon, thirsty, dromedary, Bactrian, hump, storage, container, ଲାଷ୍ଟକୁ ଅଛି ସର୍ଭାଇଭ୍। ପରବର୍ତ୍ତୀ ପ୍ରଶ୍ନ କ'ଣ ଅଛି? ଏଥିରେ ଏ ଏବଂ ବି ଦିଆଯାଇଛି। ସେଥିରେ ଏ ସହିତ ଆମକୁ ବି ମ୍ୟାଚ୍ କରିବା ପାଇଁ ହେବ। କେଉଁଟା ହେବ? ଫାର୍ଷ୍ଟ କ'ଣ ଅଛି? କଣ୍ଟେନର। କଣ୍ଟେନର ସାଧାରଣତଃ କ'ଣ? ପାତ୍ର, ଯେକୌଣସି ଜିନିଷ ଆମେ ରଖିବା ପାଇଁ ବ୍ୟବହାର କରୁଥାଉ। ତାହେଲେ ଆନ୍ସର୍ କ'ଣ ହେବ ନା ଏହା ଆନ୍ସର୍ ହେବ something you can put things into. ଏଥିରେ ଆମେ କ'ଣ ଜିନିଷ ରଖିଥାଉ। ଏକ୍ଜାମ୍ପଲ୍ ହେଇଗଲା ବକ୍ସ ହେଇଗଲା, ବଟଲ୍ ହେଇଗଲା, ଟବ୍ ହେଇଗଲା, ତାହାକୁ ଆମେ କଣ୍ଟେନର କହିଥାଉ, ଯେକୌଣସି ପାତ୍ର। ତାପରେ ସେକେଣ୍ଡରେ କ'ଣ ଅଛି? ଡେଜର୍ଟ, ଯାହାକି ଦିଆଯାଇଛି, ଗାର ମାରି ଦିଆଯାଇଛି। ଏହା କ'ଣ ଅଛି? ଡେଜର୍ଟ କ'ଣ? ମରୁଭୂମି। ଥାର୍ଡ଼ କ'ଣ ଅଛି? ଡୋମେଷ୍ଟିକେଟ୍। ଡୋମେଷ୍ଟିକ୍ ହେଉଛି ଗୃହପାଳିତ ପଶୁ, ଯାହାକି ରହିବ ଆନ୍ସର୍ ତୁମର ଏହା make a wild animal used to live with or working for man. ତାପରେ କ'ଣ ଅଛି? ହମ୍ପ। ହମ୍ପ କ'ଣ? କୁଜ। ତାହେଲେ ଆନ୍ସର୍ କ'ଣ ରହିବ? The round lump on the back of a camel. ତାପରେ କ'ଣ? ସେଗି। ସେଗି କ'ଣ ରହିବ? ସେଗିର ଆନ୍ସର୍ ରହିବ long, thick and untidy hair. ତାପରେ କ'ଣ? ସର୍ଭାଇଭ୍। ସର୍ଭାଇଭ୍ ହେଉଛି ବଞ୍ଚି ରହିବା। ୟାର ଆନ୍ସର୍ ହେବ continue to live or exist. ତାପରେ କ'ଣ ଅଛି? ଥାର୍ଷ୍ଟି। ଥାର୍ଷ୍ଟି ହେଉଛି କ'ଣ? ଥାର୍ଷ୍ଟି ହେଉଛି ଶୋଷିଲା। ତ ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେବ one that needs or wants to drink water. ତାପରେ କ'ଣ ଅଛି? ଦ ୱାଇଲ୍ଡ। ଦ ୱାଇଲ୍ଡ କ'ଣ? ଜଙ୍ଗଲ। ତାହେଲେ ତାର ଆନ୍ସର୍ କ'ଣ ରହିବ? ଆନ୍ସର୍ ରହିବ ଏ ପ୍ଲେସ୍ ଯେଉଁଟାକି ଫାର୍ ଆୱେ ଫ୍ରମ୍ ମେନ୍, ଯେଉଁଟାକି ଡିଷ୍ଟାନ୍ସରେ ଥାଏ, ନ୍ୟାଚୁରାଲ୍ ଏନଭାୟରମେଣ୍ଟ, ଯେଉଁଟାକି ପ୍ରାକୃତିକ, ଯାହା ହେଉଛି ଜଙ୍ଗଲ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚନ୍ ଗୁଡ଼ିକ ଅଛି। ଏଥିରେ କ'ଣ କିଛି ଗୋଟେ ପଶୁ ପକ୍ଷୀର ନାଁ ଦିଆଯାଇଛି ଏବଂ ଏଇଠି ଦେଖିପାରୁଥିବ ଗୋଟେ ବକ୍ସରେ ଏଇଠି ସେମାନେ କେଉଁ ଜାଗାରେ, କିଏ କେଉଁ ଜାଗାରେ ରୁହନ୍ତି ତାହା ବାଛିକି ଲେଖିବା ପାଇଁ କୁହାଯାଇଛି। ତାହେଲେ ଦେଖ, ଏଠାରେ ପ୍ରଥମେ କ'ଣ ଅଛି? ହର୍ସ। ହର୍ସ କେଉଁଠି ରୁହେ ନା ଷ୍ଟେବୁଲ୍ ରୁହେ, ଯାହାକୁ ଆମେ ଘୋଡ଼ାଶାଳ କହିଥାଉ। କାଉ ରହିଥାଏ କାଉ ସେଡ଼୍ରେ, ଯାହାକୁ ଗୁହାଳ କୁହାଯାଏ। ଏନ୍ ଏଲିଫେଣ୍ଟ କେଉଁଠି ରହିଥାଏ? ଜଙ୍ଗଲରେ, ଫରେଷ୍ଟ। ଫିସ୍ କେଉଁଠି ରହିବ? ୱାଟରରେ। ବାର୍ଡ଼ ରହିବ ନେଷ୍ଟରେ, ଯାହା ହେଉଛି ବସା। ସ୍କ୍ୱେରେଲ୍, ଗୁଣ୍ଡୁଚି ମୂଷା ରହିବ ବୋରୋ, ଯାହା ହେଉଛି ସୁଡ଼ଙ୍ଗ। ତାପରେ ହେଉଛି ବି, ଯାହା ହେଉଛି ମହୁମାଛି। ସେମାନେ ରହିବେ କେଉଁଠି? ମହୁଫେଣାରେ ରହିବେ, ହାଇଭ୍। ଏ ମାଉସ୍। ମାଉସ୍ କେଉଁଠି ରହିବ? ହଲ୍ରେ। ଏ ମେନ୍ ହାଉସ୍। ବିୟର। ବିୟର ହେଉଛି ଭାଲୁ। ଭାଲୁ କେଉଁଠି ରହିବ? ଭାଲୁ ହେଉଛି କେଭ୍, ଗୁମ୍ଫାରେ ରହିବ। ଡଗ୍ କେଉଁଠି ରହିବ? ତା ରହିବା ସ୍ଥାନକୁ କେନେଲ୍ କୁହାଯାଏ। ଲାୟନ୍ କେଉଁଠି ରହିବ? ଡେନ୍, ଗୁମ୍ଫାରେ। ୟାପରେ କ୍ୱେଶ୍ଚନ୍ସ ଏବଂ ଆନ୍ସର୍ ଗୁଡ଼ିକ ଅଛି। ତ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଅଛି? When were the camels first made to live with man and work for him? କ'ଣ କୁହାଯାଉଛି ଏଥିରେ ଯେ କେତେ ବର୍ଷ, କେତେ ଦିନ ପୂର୍ବରୁ ଓଟମାନେ ମଣିଷ ସହିତ ରହୁଥିଲେ ଏବଂ କାର୍ଯ୍ୟ କରୁଥିଲେ? ନା ଆନ୍ସର୍ କ'ଣ ହେବ? Many thousand of years ago the camel first made to live with man and work for him. When ସ୍ଥାନରେ କେବଳ ଲେଖିଦେବ many thousand of years ago, ହଜାର ହଜାର ବର୍ଷ ପୂର୍ବରୁ ସେମାନେ ରହି ଆସୁଥିଲେ ଏବଂ ତାଙ୍କ ସହିତ, ମଣିଷ ସହିତ କାମ କରୁଥିଲେ। ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଅଛି? How many camels usually live in a group? ତାଙ୍କ ଗ୍ରୁପ୍ରେ କେତେ ଜଣ ଥାନ୍ତି ନା camels usually live in group, small groups. ତାଙ୍କ ଗ୍ରୁପ୍ରେ ଛୋଟିଆ ଥାଇ ଅପ୍ ଟୁ 30 ଆନିମଲ୍, ଯେଉଁଟାକି 30ଟି ଓଟ ରହିଥାନ୍ତି। ତାପରେ 3 number question, describe the camel's winter coat. ଏଠାରେ କ'ଣ ଦେଖ, କିଛି ଗୋଟେ ବ୍ଲାଙ୍କ ଦିଆଯାଇଛି, ଗ୍ୟାପ୍ ଦିଆଯାଇଛି। A camel's winter coat is କ'ଣ ନା ସେଗି ହେଇଯିବ and long. It keeps the camel ଏଠି ରହିଯିବ ୱାର୍ମ ଇନ୍ ୱିଣ୍ଟର। ତାପରେ 4 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ସେହିପରି IV bit, describe the camel summer coat. Summer coat ବିଷୟରେ ଅଛି। ତାହେଲେ ଆନ୍ସର୍ ଏଠାରେ ରହିବ, ଦେଖ, ଦ କେମେଲ୍ସ ଏଇ ସ୍ଥାନରେ ରହିବ summer coat is tighter and shorter. It keeps him dash in winter, cool in winter. V ବିଟ୍ର answer ହେବ thirsty camel can drink as much as 30 gallon. 30 gallon ସେ ୱାଟର ପିଇପାରେ ଗୋଟେ ଶୋଷିଲା ଓଟ, ଯାହାକି ହେଉଛି 500 full glasses in just 10 minute. 10 minute ସେ 500 ଗ୍ଲାସ୍ ପାଣି ପିଇପାରେ, ଯାହାକି ହେଉଛି 30 ଗ୍ୟାଲନ୍। 6 ନମ୍ବର ବିଟ୍ ଏଥିରେ ହେବ there are two types of camel and ସେଗୁଡ଼ିକ କ'ଣ? ନେମଲି ଡ୍ରମେଡାରୀ, ଆଉ ଗୋଟେ ହେଉଛି ବ୍ୟାକ୍ଟେରିଆନ୍।
7 ନମ୍ବର ବିଟ୍, ଏଥିରେ ଆନ୍ସର୍ ହେବ ଦ ବ୍ୟାକ୍ଟ୍ରିଆନ୍ କ୍ୟାମେଲ୍ ହେଜ୍ କ'ଣ? ତାଙ୍କର ଦୁଇଟି ହମ୍ପସ୍ ରହିଥାଏ, two humps, and dromedary camel has only one hump. Question number 8, ଏଥିରେ କୁହାଯାଉଛି ଯେ ଯେଉଁ କ୍ୟାମେଲର ହମ୍ପଟି ଥାଏ, ତାହା କ'ଣ ସାହାଯ୍ୟ କରିଥାଏ ନା ଆନ୍ସର୍ ହେବ the camel has hump where it store food, ସେଥିରେ କ'ଣ ଖାଦ୍ୟ ସଂଗ୍ରହ କରିଥାନ୍ତି, ଆଣ୍ଡ ୱାଟର, ଆଉ ୱାଟର ମଧ୍ୟ ରଖିଥାନ୍ତି, for living long days in a desert. ସେମାନେ କ'ଣ ମରୁଭୂମିରେ ରହିବା ପାଇଁ କ'ଣ ସେଠାରେ ଖାଦ୍ୟ ପାନୀୟ ଅଭାବ ଥାଏ, ତେଣୁ ସେମାନେ ବହୁତ ଦିନ ରହିବା ପର୍ଯ୍ୟନ୍ତ ସେ ଖାଦ୍ୟକୁ ସେଠି ସଂରକ୍ଷିତ ରଖିଥାନ୍ତି।